ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା, ପିକନିକ୍ ଟାଇମ୍ରେ ବସ୍ରେ ଯାତ୍ରା କଲାବେଳେ ବାନ୍ତି ହେଉଛି କି? ଆପଣାନ୍ତୁ ଏହି ଘରୋଇ ଉପାୟ। ନୂଆ ବର୍ଷରେ ଲୋକେ ନୂଆ ନୂଆ ସ୍ଥାନକୁ ବୁଲିଯିବାକୁ ପସନ୍ଦ କରନ୍ତି। ହେଲେ ବସ୍, କାରରେ ଯାତ୍ରା କରିବା ବେଳେ କେତେକଙ୍କର ବାନ୍ତି ହେବା ଯୋଗୁଁ ପୁରା ପିକନିକ୍ର ମଜା ଫିକା ପଡ଼ିଯାଏ। କାରଣ ବାନ୍ତି ହେବା ଦ୍ୱାରା ଶରୀର ଅସୁସ୍ଥ ଲାଗିବା ସହ ଯାତ୍ରାକୁ ଉପଭୋଗ କରିହୁଏ ନାହିଁ। ଯାତ୍ରା ସମୟରେ ଆପଣ ପ୍ରତି 10ରୁ 15 ମିନିଟ୍ ଗଭୀର ନିଶ୍ୱାସ ନିଅନ୍ତୁ। ଯାତ୍ରା ପୂର୍ବରୁ କୌଣସି ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। କାରରେ ଯାଉଥିଲେ ଆଗ ସିଟ୍ରେ ବସନ୍ତୁ, ବସ୍ରେ ଯାଉଥିଲେ ମଝି ସିଟ୍ରେ ବସନ୍ତୁ। ଟ୍ରାଭେଲ୍ କରିବା ବେଳେ ନିଜ ପାଖରେ ଲେମ୍ବୁ ରଖନ୍ତୁ। ବାନ୍ତି ଲାଗିବା ବେଳେ ଏହାକୁ ମଝିରେ ମଝିରେ ଶୁଙ୍ଘନ୍ତୁ। ଟ୍ରାଭେଲ୍ କଲାବେଳେ ବହି କି କୌଣସି ପେପର ପଢ଼ନ୍ତୁ ନାହିଁ। ଯାତ୍ରା ସମୟରେ ଚାରିଚକିଆ ଯାନର ଗ୍ଲାସ୍ ବନ୍ଦ କରନ୍ତୁ ନାହିଁ। ଏହାଦ୍ୱାରା ଅଣନିଶ୍ୱାସ ଲାଗିଥାଏ। ସବୁବେଳେ ଗ୍ଲାସ୍ ଖୋଲା ରଖନ୍ତୁ, ଫଳରେ ମୁକ୍ତ ବାୟୁ ଚଳାଚଳ ହୋଇପାରିବ। ଗାଡ଼ିରେ ଅନ୍ୟ କାହାର ବାନ୍ତି ହେଉଥିଲେ ତାଙ୍କ ପାଖରେ ବସନ୍ତୁ ନାହିଁ। ଯାତ୍ରା ସମୟରେ ନିଜ ସହ ସେଓ ଜୁସ୍ ନେଇକି ଯାଆନ୍ତୁ। ସେଓ ଜୁସ୍କୁ ପ୍ରତି 15ରୁ 20 ମିନିଟ୍ ବ୍ୟବଧାନରେ ପିଅନ୍ତୁ। ସେଓରେ ଥିବା ଆଣ୍ଟିଅକ୍ସିଡାଣ୍ଟ ବାନ୍ତି ହେବାକୁ ରୋକିଥାଏ। ଗାଡ଼ିରେ ଯାତ୍ରା ସମୟରେ ଅଧିକ ପରଫ୍ୟୁମ୍ ବ୍ୟବହାର କରନ୍ତୁ ନାହିଁ। ଯାତ୍ରା କରିବା ବେଳେ ଆଖି ବନ୍ଦ କରନ୍ତୁ ବା କିଛି ସମୟ ପାଇଁ ଶୋଇପଡ଼ନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଏହି ଟିପ୍ସ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।